ହ୍ୟାଲୋ ଷ୍ଟୁଡେଣ୍ଟ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବଲ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଲାଷ୍ଟ ବା ମୋର ପ୍ରିଭିୟସ୍ ଭିଡ଼ିଓରେ ତ ଆମେ ଦେଖିଥିଲେ ଅଭେଦ ଗୁଡ଼ିକର ଆପ୍ଲିକେସନ୍ ବା ପ୍ରୟୋଗ। ସେମ୍ ଏଇଠି ମଧ୍ୟ ଆମେ ସେଇ ଅଭେଦ ଗୁଡ଼ିକର ଆପ୍ଲିକେସନ୍ ଦେଖିବା। ଆଉ କିଛି ପ୍ରୋବ୍ଲେମ୍ ଗୁଡ଼ାକରେ ନିଶ୍ଚୟ ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ ସହଜ ବି ଲାଗିବ। ଦେଖିବା ତ ଏଠି କ'ଣ ଅଛି। ଫାଇଣ୍ଡ ଦ ପ୍ରଡ଼କ୍ଟ। ପୁଣି ଏଗୁଡ଼ାକର ଗୁଣଫଳ ଆମେ ନିର୍ଣ୍ଣୟ କରିବା, କିନ୍ତୁ ଅଭେଦ ପ୍ରୟୋଗ କରି। କେମିତି କରିବା? ତ ଏଠି ଦେଖିବା କ'ଣ ଅଛି। X minus 1 by x into x plus 1 by x, x square plus 1 by x square, x to the power 4 plus 1 by x to the power 4। ତ ସବୁ ଇଣ୍ଟୁ ଅଛି। ତ ଏଇଠି ଆମେ ଦେଖିଦେବା ପିଲାମାନେ, ତ ଏଇଠି କ'ଣ ଆମେ ଏମିତି ପକେଇଲେ ଆମର ଅଭେଦ ପ୍ରୟୋଗ ହେଇପାରିବ। ଏଇଠି ଟିକେ ଫାଷ୍ଟ ଦେଖିବା, ଏଇ ଦୁଇଟା ଦେଖିବା। ମାଇନସ୍ ଅଛି, ଏକ୍ସ ଅଛି, ମାଇନସ୍ ଅଛି, ୱାନ୍ ବାଇ ଏକ୍ସ। ଏଇଠି ଅଛି x plus 1 by x। ତ ଏଇଠି ଆମେ ଡିରେକ୍ଟ ଗୋଟେ କେଉଁ ଫର୍ମୁଲାଟା ଅଛି ଯେଉଁଟା ଆମେ ଆପ୍ଲାଏ କରିପାରିବା? ନିଶ୍ଚୟ ସେଇଟା ହିଁ, ଯେଉଁଟା a plus b into a minus b। ଏଇଠି ଆମେ ବର୍ତ୍ତମାନ ଆପ୍ଲାଏ କରିବାକୁ ଯିବା। ତ ଆମେ କ'ଣ କରିବା? ଆକୁ ପେର୍ କରିଦେବା, ତେବେ ଆମେ ଜାଣିପାରିବା ଯେ ଏଥିରେ ଗୋଟେ ଫର୍ମୁଲା ଆମର ଆସିବ। କିଛି ନାହିଁ ପିଲାମାନେ, ତୁମେମାନେ ଯଦି ପ୍ରାକ୍ଟିସ୍ କରିବ ତେବେ ଆଉ କିଛି ଡରିବାର ନାହିଁ, କାହିଁକିନା practice makes a man perfect। ଏ ଜିନିଷ ଟିକେ ମନେ ରଖିବ। ତ ଆମେ ଦେଖିବା ଏବେ ବର୍ତ୍ତମାନ। ଏଇଠି ଦେଖ, ପେର୍ ହେଇଗଲା। ତ ଆମେ ଆକୁ ଏକ୍ସ ନେବା, ଆକୁ ବି, ଆକୁ ଏ ନେବା, ଆକୁ ବି ନେବା। ତାହେଲେ କ'ଣ ହେବ? X square minus 1 by ଏକ୍ସର ହୋଲ୍ ସ୍କୋୟାର। ତେବେ ତୁମର ଏଇଟା ପଳେଇ ଆସିଲା, x square plus 1 by x square, x four, x to power 4, 1 by x four। ତ ଏଇଭଳି ଭାବେ ଅଛି। ଏବେ ବର୍ତ୍ତମାନ ଏବେ ଏଇଠି ଆମେ ଦେଖିବା, ପୁଣି ଏଇଠି ଆଉ ଗୋଟେ ଫର୍ମୁଲା ପଳେଇ ଆସିବ। ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ମାନେ ୱାନ୍ ବାଇ ଏକ୍ସ ସ୍କୋୟାର ଆସିଯିବ। ଏବେ ଆମେ ଲେଖିପାରିବା ତାକୁ। ତ ଏଇଠି କ'ଣ ଫର୍ମୁଲା ଆସିଲା ଦେଖିବା। X square 1 by x square, x square plus 1 by x square। ଆକୁ ଯଦି ଆମେ ପେର୍ କରିଦେବା ତେବେ ତ ଏଇଠି ଗୋଟେ ସେମ୍ ଫର୍ମୁଲା ଆମର ପଡ଼ିବ। କ'ଣ ହେବ? ଏ ସ୍କୋୟାର ଇଏ ହେଉଛି ବି, ତ a minus b square minus b square into a square plus b square। ତାମାନେ ସେଇ a plus b into a minus Veer formula ପଡ଼ିବ। ତ ଏଇଠି କ'ଣ ହେବ? ଆମେ ଏଠି ଦେଖିବା, ଏକ୍ସ ସ୍କୋୟାର ଏଠି ହେଇଯିବ, କାହିଁକିନା ଏଇଟା ଏ, ଏଇଟା b, minus 1 by x ସ୍କୋୟାରର ସ୍କୋୟାର। ତ ଏଇଭଳି ଭାବେ ଆମ ଫର୍ମୁଲା ଆସିଗଲା। ତାପରେ ଆମର କ'ଣ ହେଇଯିବ ଏଠି? X to power 4 minus ଇଏ ଆସିଗଲା। ଦେଖ, ଆଟ୍ ଲାଷ୍ଟ ଆମର ପୁଣି ସେଇ ଫର୍ମୁଲାରେ ପହଞ୍ଚିଗଲେ ଆମେ। ତ ଏଇଠି ଆମର କ'ଣ ଫର୍ମୁଲା ହେବ? ଏଇଟା ଯେହେତୁ a square minus square x 8 minus 1 by 8। ତ ଏମିତି ଭାବରେ ତୁମେ ସଲ୍ଭ କରିପାରିବ ଫର୍ମୁଲା ପ୍ରୟୋଗ କରି। ଏଠି ଯିବା ନେକ୍ସଟ, ପ୍ରୁଭ୍ that. ଆମେ ଏଠି ପ୍ରମାଣ କରିବା। କ'ଣ ପ୍ରମାଣ କରିବାକୁ ପଡ଼ିବ? LHS equal to RHS ଏଠି ପ୍ରମାଣ କରିବାକୁ ପଡ଼ିବ। ତ ଆମେ ଏଠି ପ୍ରଥମେ ଆମେ କ'ଣ କରିବା? LHS ନେବା। LHS କିଏ? ଇଏ LHS ଲେଖିଲେ 2a square plus 2b square plus 2c square minus 2ab minus 2bc minus 2ca। ତ ଇଏ ହେଇଗଲା ତୁମର LHS ଲେଖିଦେଲ। ତାପରେ ଆମେ କ'ଣ କରିବା? ଆକୁ ଫର୍ମୁଲାକୁ ଆମେ କନଭର୍ଟ କରିବାକୁ ପଡ଼ିବ। ତ ଏଇଠି ଦେଖିବା, minus 2ab minus 2bc minus 2c ଅଛି। ତ ଏଇଠି ଆମେ କ'ଣ କଲେ ଆମେ ଫର୍ମୁଲା ବେଷ୍ଟ ହେଇପାରିବ? ତ ଏଇଠି ଆମେ ଜାଣିଛେ ତୁମର ଏଇଠି ଟୁ ଏ ସ୍କୋୟାର, ଆକୁ ଯଦି ଆମେ ଦୁଇଟା ଏ ସ୍କୋୟାର, ଦୁଇଟା ବି ସ୍କୋୟାର, ଦୁଇଟା ସି ସ୍କୋୟାର କରିଦେବା, ମୁଁ ଭାବୁଛି ହେଇଯିବ। କେମିତି ୟାକୁ ଲେଖିବା? ଦୁଇଟା ଏ ସ୍କୋୟାର ହେଲେ ଗୋଟେ ଏ ସ୍କୋୟାର ଲେଖିଲେ, ତାପରେ ମାଇନସ୍ ଟୁ ଏ ବି ଲେଖିଲେ, ଏଥିରେ ଗୋଟେ ବି ସ୍କୋୟାର ନେଇଗଲେ, ଇଏ ହେଇଗଲା ଗୋଟେ। ପୁଣି ଗୋଟେ ତୁମର ଏଠି କ'ଣ ଅଛି? ବି ସି ଅଛି। ତେବେ ଏଠି ଆମେ କ'ଣ କରିବା? ବି ସି, ଏଠୁ ଗୋଟେ ବି ସ୍କୋୟାର ନେଇଗଲେ, ଏଇଠି ଟୁ ବି ସି ନେଇଗଲେ, ଏଇଠି ଗୋଟେ ସି ସ୍କୋୟାର ନେଇଗଲେ। ତ ଇଏ ଗୋଟେ ଫର୍ମୁଲା ହେଇଗଲା। ତାପରେ ଏଇଠି ବଞ୍ଚିଛି ଗୋଟେ ଏ ସ୍କୋୟାର, କାହିଁକିନା ଟୁ ସି ଅଛି, ଟୁ ସି ଏ। ତେବେ ଏଇଠି କ'ଣ ହେବ? ସି ଟୁ ସି ଏ ଅଛି, ତାମାନେ ଏଇଠି ଗୋଟେ ସି, ତାପରେ ଟୁ ସି ଏ। ଏଇଠି ବଞ୍ଚିଛି ତୁମର ଏଇଠି ଦୁଇଟା ଦୁଇଟା। ଦେଖ, ଏଇଠି ବି ଦୁଇଥର ହେଇଗଲା, ସି ଦୁଇଥର ହେଇଗଲା, ତ ଏ ଗୋଟେ ବଞ୍ଚିଛି। ତ ଏଇଠି କ'ଣ ହେବ? ଏ ସ୍କୋୟାର। ଇଏ ଗୋଟେ ଫର୍ମୁଲା। ଏଇଟା କ'ଣ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଇଏ କ'ଣ ହେଇଯିବ? ବି ମାଇନସ୍ ସିର ହୋଲ୍ ସ୍କୋୟାର। ଇଏ କ'ଣ ହେବ? ସି ମାଇନସ୍ ଏର ହୋଲ୍ ସ୍କୋୟାର।
ତ ଏଇଠି ଆମେ ପ୍ରୁଭ୍ କରିଦେଲେ, LHS equal to RHS ଆମର ପ୍ରୁଭ୍ ହେଇଗଲା। ତ ଆର ଏଠି ଏଇ ସୂତ୍ରଟାକୁ ମନେ ରଖିବା, ଯେଉଁଠିକି ଏଇଠି କାମ ଦେବ, ଆର ସଲ୍ୟୁସନ୍ କଲାବେଳକୁ କାମ ଦେବ। ତ ଏଇଠି ଆମେ ଦେଖିବା, a square plus b square plus c square minus a b minus b c minus c a equal to 0। ତେବେ ଆମେ କ'ଣ କରିବା? ଏଇଠି କେମିତି ସଲ୍ଭ କରିବା? ଏଇଠି ପ୍ରୁଭ୍ କ'ଣ କରିବାର ଅଛି? A equal to b equal to c ଆମେ ପ୍ରୁଭ୍ କରିବାର ଅଛି। ହେଲେ କେମିତି କରିବା? ଆକୁ ଯଦି ଆମେ ପ୍ରଥମେ ଲେଖିଦେବା, ଆମର ଏଇଟା ଇଫ୍ ଦେଇଛି, a square plus b square plus c square minus a b minus b c minus c a equal to 0 ଆମ ପାଖରେ ଏଇଟା ଅଛି। ତ ଏଠି କ'ଣ କରିବା? ଆମେ ଦୁଇ ବୋଥ୍ ସାଇଡ଼୍ରେ ଆମେ ଦୁଇ ମଲ୍ଟିପ୍ଲାଏ କରିଦେବା। ହେଲେ କେତେ ହେବ? ଟୁକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତୁମେ ତ ଜାଣିଛ, ଜିରୋ ସହିତ ଯାହା ବି ମଲ୍ଟିପ୍ଲାଏ କଲେ ଜିରୋ, ତାର ଭ୍ୟାଲୁ ହେଇଯିବ ଜିରୋ। ଏଇଟା କ'ଣ ହେବ? 2 a square 2 b square 2 c square minus 2 a b minus 2 b c minus 2 c a, ଇଏ ଜିରୋ। କାହିଁକି ଆମେ କଲେ? ଏଇଠି ଆମ ପାଖରେ ଆମେ ଯେହେତୁ ପ୍ରମାଣ କରିଛେ, ଆର ଫର୍ମୁଲା ହେଉଛି ଏଇଟା, ଏ ମାଇନସ୍ ବିର whole square plus b minus sir whole square. ଆକୁ ଆଣିବା ପାଇଁ ଆମେ ଟୁରେ ମଲ୍ଟିପ୍ଲାଏ କଲେ। ତ ଆମେ ଡାଇରେକ୍ଟ ଏବେ ଏଠି ପକାଇ ପାରିବା ସେଇ ଫର୍ମୁଲାଟା। ସି ମାଇନସ୍ ଏର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 0। ତ ଏଇଠି ଦେଖିବା, ଏଇଠି ଜିରୋ ଆସିଗଲା। ତ ଏଇଠି ଆମେ କ'ଣ କରିବା? ଯଦି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଜିରୋ, ତ ଏଇଠି କ'ଣ ହେବ? ଏ ମାଇନସ୍ ବିର ମଧ୍ୟ ଜିରୋ ହେବ, ଇକ୍ୱାଲ୍ ଟୁ ଜିରୋ ହେବ। ସେମିତି ବି ମାଇନସ୍ ସିର whole square equal to 0 ହେଲେ b minus c equal to 0। ସେମିତି ସି ମାଇନସ୍ ଏର whole square equal to 0 ହେଲେ c minus a equal to 0। ତା ମାନେ ଏଇଠି କ'ଣ ହେବ? ଏପଟେ ପଳେଇଗଲେ ମାଇନସ୍ ବିଟା ଇକ୍ୱାଲ୍ ଟୁ ବି। ଏଇଠି କ'ଣ ହେବ? ବି ଇକ୍ୱାଲ୍ ଟୁ ସି। ଏଇଠି କ'ଣ ହେବ? ସି ଇକ୍ୱାଲ୍ ଟୁ ଏ। ତ ଫାଇନାଲି କ'ଣ ହେଇଗଲା ଆମର? A equal to b, b equal to c ଆଉ ସି ଇକ୍ୱାଲ୍ ଟୁ ଏ। ଏଇଟା ଆମେ ପ୍ରମାଣ କରିଦେଲେ, ପ୍ରୁଭ୍ଡ। ଏବେ ଯିବା ଆମେ ଆର ବର୍ଗ କାଢ଼ିବା, କିନ୍ତୁ ଆମେ କ'ଣ କରିବା? ଆମେ ଆପ୍ଲାଏ କରିବା ଆମର ଫର୍ମୁଲା। ତ କ'ଣ କରିବା? କେମିତି ଇଜିଲି କରିବା? ଏ ଦେଖ, 99 ଅଛି, 100କୁ ଯଦି -1 କରିଦେବା, ତେବେ ଆମର ଇଜିଲି ଆମେ ଫର୍ମୁଲା ପକାଇ ପାରିବା। କେମିତି? 100 ସ୍କୋୟାର ମାଇନସ୍, ଇଏ ହେଉଛି ଏ, ଇଏ ହେଉଛି ବି, 200 to 1 plus ତୁମର ବି ସ୍କୋୟାର ୱାନ୍ ସ୍କୋୟାର। ତେବେ କ'ଣ ଆସିଯିବ? 100ର କେତେଟା ଶୂନ? ଚାରିଟା ଶୂନ। ମାଇନସ୍ କେତେ? 200। ଏଇଟା କେତେ? ପ୍ଲସ୍ ୱାନ୍। ତେବେ କେତେ ଆନ୍ସର୍ ଆସିଯିବ ତୁମର? 2 3 4 ମାଇନସ୍ 200। ତ ଏଠି ଆନ୍ସର୍ କେତେ ଆସିଯିବ ତୁମର? 9801। ଏଇଭଳି ଭାବେ ତୁମେ ଏଇଟାକୁ କ'ଣ କରିବା? 101 ଅଛି, ତୁମେ ୟାକୁ 100 ପ୍ଲସ୍ ୱାନ୍ କରିଦେବ। ସେଇଭଳି ଭାବେ 100 square plus one square, ଇଏ କେତେ ହେବ? ଚାରିଟା ଜିରୋ, 200 ପ୍ଲସ୍ ୱାନ୍, ଆନ୍ସର୍ ଆସିଯିବ କେତେ? 201। ଏଇଟା କେମିତି ସଲ୍ଭ କରିବା? ଏଇଟା ଆମେ ଟିକେ ଦେଖିବାକୁ ପଡ଼ିବ। ଇଣ୍ଟୁ ଅଛି ଆମର, ସେଇ a plus b into a minus b, ସେଇ ଫର୍ମୁଲା ପକାଇଲେ ହେବ। ତାକୁ କ'ଣ କରିବା? ଆକୁ ଦେଖିବା, 70ରୁ 2 କମ୍ ଅଛି, ଏଠି 70ରୁ 2 ବେଶୀ ଅଛି। ସେମ୍ 70 ମାଇନସ୍ 2 କରିଦେବା। ଆଉ ଏଇଟା ହେଉଛି ତୁମର 70 ପ୍ଲସ୍ 2 କରିଦେବା, ଯାହାକି 70 ସ୍କୋୟାର ମାଇନସ୍ 2 ସ୍କୋୟାର, 749 ଶହ, ଇଏ ହେଉଛି 4। ତ ଆକୁ ଫେରିଲେ ତୁମର କେତେ ଆସିବ? ଇଏ ହେବ 6, ଇଏ ହେବ, ଏଇଠି ରହିଲା 9, ଏଇଠି ରହିଲା 8, 4896। ଲାଷ୍ଟ ଯିବା, find the value of x। ଏକ୍ସର value ଆମେ ଫାଇଣ୍ଡ କରିବାକୁ ପଡ଼ିବ। ତ ପ୍ରଥମେ ଆକୁ ଆର ଯଦି ସ୍କୋୟାର ଆମେ କାଢ଼ିଦେବା ଫର୍ମୁଲା ଆପ୍ଲାଏ କରିକି, ତେବେ ଆମକୁ ସୁବିଧା ହେଇଯିବ। 4 x 98 plus 88, ସେଇ a square minus b square formula, 98 minus 88। ତେବେ କେତେ ଆସିବ? 8 8 16, 16, ଇଏ 9 9 18। ଏଇଟା କେତେ ଆସିବ? ଇଏ ହେଉଛି 10। ତ କେତେ ହେଲା? 4 x 186। ତ ଆମେ କ'ଣ କଲେ ଏଇଠି ଆମକୁ ଟିକେ ସୁବିଧା ହେବ?
ଆମେ ଯଦି ଆକୁ ଦି ବୋଥ୍ ସାଇଡ଼୍ ଆମେ ଫୋର୍ ଯଦି, କାହିଁକିନା ଫୋର୍ ଫୋର୍ କଟିଗଲେ ସୁବିଧା ହେବ, ବୋଥ୍ ସାଇଡ଼୍ ଆମେ ଫୋର୍କୁ ଡିଭାଇଡ଼ କରିଦେବା। ଇଏ ତ ଫୋର୍ ଫୋର୍ କଟିଗଲା, ତୁମର ଏକ୍ସ ରହିଲା। ଇଏ ଏବେ କ'ଣ, ଆକୁ ଆମେ କଟେଇବା, କେତେ ହେବ? ଚାରି ଚଉ 16, 26। ଆକୁ ଯଦି ନ କଟେଇକି ଆମେ ଏମିତି କରିବା, 1860 by 4, ତେବେ ଆମେ କେମିତି କାଟିବା? ଆକୁ କଟେଇଲେ ଚାରି ଚଉ 16 ହେଲେ କ'ଣ ହେଇଯିବ? ଚାରି ଚଉ 16, ଇଏ 16, ଇଏ 26 ହେଲେ 424, ଇଏ ଦୁଇ ଚାରି ପଞ୍ଚା 20, 465। ତ ପିଲାମାନେ, ମୁଁ ଭାବୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଯେଉଁଠି ତୁମମାନଙ୍କର ପ୍ରଶ୍ନ ଗୁଡ଼ାକ ଆସୁଛି, ସେଠି ତୁମେ ଭିଡ଼ିଓ ପଜ୍ କରିକି ତୁମେ ସଲ୍ଭ କର, ତେବେ ନିଶ୍ଚୟ ବୁଝିକି କରିପାରିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତୁମେ ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କିଛି କର ଆଉ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟିକୁ। ଧନ୍ୟବାଦ।